ବହୁଦିନ ପରେ ହେଲା ନବୀନ ନୀତୀଶ ଭେଟଘାଟ। ନବୀନ କହିଲେ, ପୁରୀରେ ବିହାର ତୀର୍ଥଯାତ୍ରୀଙ୍କ ପାଇଁ ମାଗଣା ଜମି ଦିଆଯିବ। ମେଣ୍ଟ ନେଇ କିଛି ଆଲୋଚନା ହୋଇନଥିବା କହିଲେ ନବୀନ। ନୀତୀଶ କହିଲେ, ପୁରୁଣା ସମ୍ପର୍କ ଆମର, ଆମେ ପୁରୁଣା ବନ୍ଧୁ। ଆପଣ ରାଜନୀତି କଥାବାର୍ତ୍ତା ସମ୍ପର୍କରେ ଚିନ୍ତା କରନ୍ତୁନି ବୋଲି କହିଲେ ନୀତୀଶ। ହେଲେ ଜନତା ଦଳ ୟୁନାଇଟେଡର ଟ୍ବିଟ୍ ଖୋଲିଦେଲା ଦୁହିଁଙ୍କ ପୋଲ୍। ଭଲ ଭାବରେ ଦେଖନ୍ତୁ ଜନତା ଦଳ ୟୁନାଇଟେଡର ଅଫିସିଆଲ ହ୍ୟାଣ୍ଡେଲରୁ ହୋଇଥିବା ଏହି ଟ୍ୱିଟ୍କୁ। କ'ଣ ଲେଖା ଅଛି ଏଥିରେ? ବିରୋଧୀଙ୍କୁ ଏକଜୁଟ କରୁଛନ୍ତି ନୀତୀଶ। ବିପକ୍ଷ ଏକତାର ଅଗ୍ରସାରଥୀ ବନିଛନ୍ତି ନୀତୀଶ କୁମାର। ଓଡ଼ିଶା ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ନୀତୀଶ। ବିନା କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ବିପକ୍ଷ ଦଳଙ୍କୁ ଏକଜୁଟ କରୁଛନ୍ତି ନୀତୀଶ। ହେଲେ ଦୁଇ ନେତା ନବୀନ ନିବାସରେ ବହୁ ସମୟ ବିତାଇବା ପରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ପଲିଟିକାଲ ଡିସ୍କସନ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ନୀତୀଶ କହିଥିଲେ, ପୁରୁଣା ସମ୍ପର୍କ ଆମର, ଆମେ ଉଭୟ ପୁରୁଣା ବନ୍ଧୁ। ନବୀନ ବାବୁଙ୍କୁ ଭେଟିବାକୁ ଅନେକ ଦିନରୁ ଇଚ୍ଛା ଥିଲା, ଆଉ ଆଜି ଦେଖା ହୋଇଗଲା। ଦୁଇ ପୁରୁଣା ବନ୍ଧୁ କଥା ହେଲୁ। ଯେତେବେଳେ ସାମ୍ବାଦିକମାନେ ରାଜନୈତିକ ଆଲୋଚନା କଥା ପଚାରିଲେ, ସେତେବେଳେ ନୀତୀଶ କହିଥିଲେ, ଆପଣ ଏ ବିଷୟରେ ଚିନ୍ତା କରନ୍ତୁନି। ହେଲେ ପ୍ରଶ୍ନକୁ ନେଇ ମନା କରିନଥିଲେ ନୀତୀଶ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି, ସେମାନେ ପୁରୁଣା ବନ୍ଧୁ ବୋଲି ଦୋହରାଇଥିଲେ ନବୀନ। ଏହାସହ ନବୀନ କହିଥିଲେ, ପୁରୀରେ ବିହାର ତୀର୍ଥଯାତ୍ରୀଙ୍କ ପାଇଁ ବିହାର ଭବନ ନିର୍ମାଣ ଲାଗି ମାଗଣାରେ 1.5 ଏକର ଜମି ଦିଆଯିବ।
अरे भाई, हम लोगों का आज का नहीं रिश्ता है, और इनके पिताजी का से जो संबंध और उसके बाद ये आए और इनसे संबंध सब आपको बता रहे हैं, तो इतना है। और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब बीच में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले, और फिर हमारे यहाँ लोग कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं ठीक है हम दे देंगे। हाँ नहीं, पॉलिटिकल डिस्कशन है, हम लोग का तो पुराना रिश्ता है, आप सब पॉलिटिकल बात की चिंता मत करिए। हम लोगों का संबंध इतना ज़्यादा है कि पॉलिटिकल बात सोचने की जरूरत नहीं है।
For land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath. Ours is an old friendship, as I've said, and we've also been colleagues many years ago. No discussions were held about any alliances today. No discussion on alliance today at lunch. And also, I want to repeat again, the land in Puri is being given free of cost to the Bihar government to build a Bihar Bhavan.
ମନରେ ପ୍ରଧାନମନ୍ତ୍ରୀ ହେବା ଇଚ୍ଛା ରଖି ନୀତୀଶ ବର୍ତ୍ତମାନ ଦେଶ ଭ୍ରମଣରେ ବାହାରି ପଡ଼ିଥିବା ଚର୍ଚ୍ଚା ହେଉଛି। ଜେଡିୟୁ ଏବଂ ଆରଜେଡି ମଧ୍ୟରେ ଏହା ଆଲୋଚନା ହୋଇଛି, ନୀତୀଶ ସମ୍ଭାଳିବେ ଦେଶ ଆଉ ତେଜସ୍ୱୀ ସମ୍ଭାଳିବେ ବିହାର। ଗତ କିଛି ଦିନ ତଳେ ଉଭୟ ନୀତୀଶ ଏବଂ ତେଜସ୍ୱୀ ମମତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଗାମୀ ଦିନରେ ନୀତୀଶ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ସମେତ ଅନେକ ଅଣକଂଗ୍ରେସ ଏବଂ ଅଣ ବିଜେପି ନେତାଙ୍କ ସହ ଆଲୋଚନା ମଧ୍ୟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିନକୁ ଦିନ ରାଜ୍ୟରେ ବିଜେପି ବିଜେଡି ପ୍ରତି କଠୋର ମନୋଭାବ ପୋଷଣ କରୁଥିବା ବେଳେ ବିଜେଡି ମଧ୍ୟ ବିଜେପିକୁ ଶାଣିତ ଆକ୍ରମଣ କରୁଛି। ଏଥିଯୋଗୁଁ ନବୀନ ନୀତୀଶଙ୍କ ସହ ପଲିଟିକାଲ ଡିସ୍କସନ କରି ଏକ ମେସେଜ ଦେବାକୁ ଚାହୁଁଛନ୍ତି କି ବୋଲି ଚର୍ଚ୍ଚା ହେଉଛି।
ନୀତୀଶ କୁମାରଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ଆଜି ଡେଟ୍ରେ ହେଉଛି ଅଣ ବିଜେପି ସରକାର ଯେଉଁଠି ଅଛି, ଦଳ ଯେଉଁଠି ଅଛି, ସେମାନଙ୍କର ମୁଖ୍ୟମନ୍ତ୍ରୀକୁ ଭେଟିକି କେମିତି ଏକ କରାଇବା, ଏଇଟା ହେଉଛି ତାଙ୍କର ଏଜେଣ୍ଡା। ସେ ସେଇ ଏଜେଣ୍ଡା ହିସାବରେ ନିଶ୍ଚିତ ଭାବରେ ଆସିଥିଲେ ଏବଂ ଆଲୋଚନା ମଧ୍ୟ କରିଥିବେ। ପଦାରେ ବର୍ତ୍ତମାନ କହିବାକୁ ଚାହୁଁନାହାନ୍ତି, ସେଇ ହିସାବରେ ପଦାରେ କହିଲେ ଆମେ ରାଜନୈତିକ ଆଲୋଚନା କିଛି କରିନୁ, କିନ୍ତୁ ଏଇଟା କେହି ଜଣେ ବି ବିଶ୍ୱାସ କରିବ ନାହିଁ। ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଆଲୋଚନାରୁ ଯେହେତୁ ଗୋଟେ ସ୍ପଷ୍ଟ ଷ୍ଟାଣ୍ଡ ନେବା ଅବସ୍ଥାରେ ନାହିଁ ବିଜୁ ଜନତା ଦଳ, ସେଥିପାଇଁ ଏ ଯେଉଁ ଡ୍ରାମା ଯେ ଆଲୋଚନା ହେଇ।
ବର୍ତ୍ତମାନ ଦେଶରେ ଅନେକ ବିରୋଧୀ ଦଳ ନେତା ନେତୃତ୍ୱ ନେବା ଆଶାରେ ମେଣ୍ଟର ସ୍ୱପ୍ନ ଦେଖୁଛନ୍ତି।
ତେବେ ସବୁ ଅଣ କଂଗ୍ରେସ ଏବଂ ଅଣ ବିଜେପି ପାର୍ଟି ଏକ ହୋଇପାରିଲେ ଏବଂ କଂଗ୍ରେସର ସାଥ ମିଳିଲେ ହୁଏତ ଦେଶରେ ରାଜନୈତିକ ପରିବର୍ତ୍ତନ ହୋଇପାରେ। Bureau report, ଓଡିଶା ରିପୋର୍ଟର।